ଭାଲୁ ଆକ୍ରମଣରେ ବାପା ମୃତ, ପୁଅ ଗୁରୁତର। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ବିରୁନପଦର ଗ୍ରାମ ନିକଟସ୍ଥ ବିଜାଖମନ ଜଙ୍ଗଲରେ ଭାଲୁ ଆକ୍ରମଣର ଶିକାର ହେଉଥିବା ଦେଖିବାକୁ ମିଳିଛି। ଭାଲୁ ଆକ୍ରମଣରେ ବାପା ଘନଶ୍ୟାମ ପଟେଲଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ପୁଅ ଚୈତୁ ପଟେଲ ଗୁରୁତର ଆହତ ହୋଇଛନ୍ତି।
ଗାଧୋଇବା ପାଇଁ, ଝାଡ଼ା ପିସାବ କରିବା ପାଇଁ, ଆଉ ଯେଉଁ ସେ ଝାଡ଼ା ଆସିଥିଲେ ଆଉ ବ୍ରସ୍ କାଠି କରି କରି ସେ ଯାଉଥିଲେ, କାଠି ଘଷୁଥିଲେ, ଆଉ ସେ ଭାଲୁ ଦେଖିଲା ଆଉ ସେ ମାଡ଼ି ବସିଲା ଘନଶ୍ୟାମ ପଟେଲକୁ। ତାପରେ ଆମ କାକା ଶୁଣିଲେ, ଲୋକ ଖବର କଲେ ଯେ ତାପରେ ଆସିଲେ ଯେ କାକାକୁ ଆଟାକ୍ କଲା, କାକା ଚୈତନ୍ୟ ପଟେଲକୁ। ତାପରେ ଆର୍ ସମସ୍ତେ ଆସିଲୁ, ଆଉ 4-5 ଜଣ ଆସିଲୁ, ଆଉ ସେ ଭାଲୁକୁ ଦେଖିଲୁ ଆଉ ଡରିଗଲୁ, ଆଉ ସବୁ ଗାଁ ବାଲାକୁ ଡାକି ଆଣିକରି ଏଇଟା ସେ ଡେଡ୍ ବଡିକୁ ପାଇଲୁ। ଜଣ ଇଞ୍ଜୁର୍ଡ ହେଇଛନ୍ ଆଉ ଗୋଟେ ଜଣ ଡେଥ୍ ହେଇଯାଇଛନ୍।
ବିଜାଖମନ ଜଙ୍ଗଲ ନିକଟସ୍ଥ ଦାବ୍ରିମୁଣ୍ଡା ପୋଖରୀକୁ ଗାଧୋଇ ଯାଇଥିଲେ। ସେଠାରେ ତାଙ୍କୁ ଭାଲୁ ଆକ୍ରମଣ କରିଥିଲା। ବାପାଙ୍କୁ ଭାଲୁ ଆକ୍ରମଣ କରିଥିବା ବେଳେ ପୁଅ ରକ୍ଷା କରିବାକୁ ଯାଇଥିଲେ। ସେଠାରେ ପୁଅକୁ ମଧ୍ୟ ଭାଲୁ ଆକ୍ରମଣ କରିଥିଲା। ଉଭୟ ଜୋରରେ ଚିତ୍କାର କରିବା ପରେ ଗ୍ରାମବାସୀ ଯାଇ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଆହତ ବ୍ୟକ୍ତିଙ୍କୁ ପ୍ରଥମେ ଉଦ୍ଧାର କରି କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇବା ପରେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷେ ବିରନପଦର ଗ୍ରାମ ନିକଟସ୍ଥ 353 ନମ୍ବର ଜାତୀୟ ରାଜପଥକୁ କ୍ଷତିପୂରଣ ଦାବି ନେଇ ଅବରୋଧ କରିଛନ୍ତି ଗ୍ରାମବାସୀ।
ଟିକେ ବହୁତ ଦୁର୍ଭାଗ୍ୟ କଥା, ଆଜି ଯେନ୍ ଯାହା ବି ଘଟିଛେ, ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ ଅଛେ, ଜିଲ୍ଲା ପ୍ରଶାସନ ଦାୟୀ ଅଛେ। ଆଜି ବିରନପଦର ଗାଁର ଘନଶ୍ୟାମ ପଟେଲ ସେ ନିଜର କ୍ଷେତକେ ଯାଇଥିଲା। ସେ ଗଲାବେଳେ କ୍ଷେତକେ ଗଲାବେଳେ ତାକେ ଭାଲୁ ଅଟାକ୍ କରି ଘିଚି ନେଲା। ତାର ସାଙ୍ଗେ ସାଙ୍ଗେ ଚୈତନ୍ୟ ପଟେଲ ତାକେ ଛଡ଼ାବା ଲାଗି ଯାଇଥିଲା, ତାକେ ବି ଆପଣ ମର୍ଡର କରିଥିଲା, କିନ୍ତୁ ହସ୍ପିଟାଲକେ ପଠାଇ ଦିଆଯାଇଥିଲା। ଏବେ ଘୋଷଣା ହେଲା, ସେ ବି ଡେଥ୍ ହେଇଗଲା ନା। ତ ଦୁଇ ଦୁଇଟା ଜୀବନ ଯାଇଛେ। ଆମେ ଚାହେଁସୁ ତାକୁ ଦୁଇ ପରିବାରକେ ଦୁଇଟା ଚାକିରି ଦିଆଯାଉ। ତାର ସାଙ୍ଗେ ସାଙ୍ଗେ 20 ଲକ୍ଷ ଡିମାଣ୍ଡ ଆମର ଅଛେ। ତାର ସାଙ୍ଗେ ସାଙ୍ଗେ ଟୋଟାଲ ଫରେଷ୍ଟ ଜଙ୍ଗଲକେ ବାଉଣ୍ଡ୍ରି ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ତୁରନ୍ତ ଏବେ ଭାଲୁକେ ଧରାଯାଉ, ଆମର ଦାବି। ଯେତେବେଳେ ତ ଭାଲୁ ନି ଧରବେ, ଆମେ ରାଜରାସ୍ତାରେ ନି ହଟୁ।
ମୃତ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ସହ ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।